ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ପାଳ ଛତୁ ଚାଷରେ ମାଛି ଏକ ପ୍ରମୁଖ ସମସ୍ୟା ହେଇକି ଆଜିକାଲି ଦେଖାଯାଉଛି ଏବଂ ଜାଣନ୍ତୁ ଏହାର ସମାଧାନ କେମିତି ଆମେ କରିପାରିବା। ଯେତେବେଳେ ପାଳ ଛତୁରେ ଆଜିକାଲି ଆମର ମାଛିର ଅଣ୍ଡାରୁ ଲାର୍ଭା ବାହାରୁଛି, ସେ ଲାର୍ଭା ଗୁଡ଼ାକ ଆମର ମାଇସିଲିୟମ୍ ଯେଉଁ ଅଛି, ମାଇସିଲିୟମକୁ ଏମାନେ ଖାଇଯାଉଛନ୍ତି ଏବଂ ଲାର୍ଭା ଗୁଡ଼ା ମଧ୍ୟ ଆମର ଛତୁରେ ଦେଖିବେ ଯେତେବେଳେ ହୋଲ୍ ହେଇଯାଉଛି, ଛତୁର ସାଇଡ଼୍ ସାଇଡ଼୍ କିଏ ଖାଇଦେଉଛନ୍ତି, ଆପଣ ଜାଣିପାରୁନାହାନ୍ତି, ସେ ହେଲା ଲାର୍ଭା, ମାଛିର ଲାର୍ଭା। ତେଣୁ ଆମର ଜଣେ ବନ୍ଧୁ ଯିଏକି ଭିଡ଼ିଓ ପଠାଇଛନ୍ତି, ତାଙ୍କର ଫାର୍ମରେ ବି ସେ ପ୍ରୋବ୍ଲେମ୍ ହେଇଛି, ଯେଉଁଟା ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଲାଇଭ୍ ଦେଖୁଛନ୍ତି। ଇଏ ହେଲା ମାଛିର ଲାର୍ଭା, ଯିଏକି ବେଡ଼୍ର ଭିତରେ, ବେଡ଼୍ର ସାଇଡ଼୍ରେ ସବୁଆଡ଼େ ଲାର୍ଭା ଗୁଡ଼ାକ ବୁଲୁଛନ୍ତି ଏବଂ ଏମାନେ ଅଲରେଡ଼ି ଲାର୍ଭା ଗୁଡ଼ାକ ଆକ୍ଟିଭ୍ ହେଇଗଲେଣି, ବଡ଼ ହେଇଗଲେଣି। ତେଣୁ ଇଏ ଆଜିକାଲି ବହୁତ ବଡ଼ ସମସ୍ୟା ହେଇକି ଆସିଛି ଆମର ପାଳ ଛତୁ ଚାଷରେ। ତେଣୁ ଆପଣ ଜାଣନ୍ତୁ ପାଳ ଛତୁରେ ଆର ପ୍ରତିକାର କ'ଣ, କେମିତି କରିବେ, ଯାହାଫଳରେ ଆପଣ ଫସଲ ନଷ୍ଟ ହେବ ନାହିଁ, ଆପଣଙ୍କର ପାଳ ଛତୁ ନଷ୍ଟ ହେବ ନାହିଁ। କାରଣ ଏମାନେ ପ୍ରାୟ ବେଡ଼୍ର ଷ୍ଟାର୍ଟିଂରୁ ହିଁ ଆସିଯାଉଛନ୍ତି। ବେଡ଼୍ର ଷ୍ଟାର୍ଟିଂରୁ ଏମାନେ ଆସିକି ତାପରେ ଆପଣ ଜାଣି ବି ପାରିବେନି ଯେତେବେଳେ ହ୍ୱାଇଟ୍ ହ୍ୱାଇଟ୍ ଏମାନଙ୍କର ଯାହା ଅଣ୍ଡା ଦିଅନ୍ତି ମାଛି, ଗୋଟେ ମାଛି ପ୍ରାୟ 50ରୁ 60 ଅଣ୍ଡା ଗୋଟେ ମାଛି ଦେଇପାରେ। ତେଣୁ ମାଛିର ଲାର୍ଭାଟା ଏମିତି ଜୁମ୍ କରି ଦେଖିଲେ ଏମିତି ଦେଖାଯାଆନ୍ତି। ଆପଣ ଯେଉଁ ସ୍କ୍ରିନ୍ ଦେଖିପାରୁଛନ୍ତି, ମାଛିର ଲାର୍ଭା ଗୁଡ଼ା ଏମିତି ଦେଖାଯାଆନ୍ତି। ତେଣୁ ଆକୁ ଆମେ କେମିତି କ'ଣ ପ୍ରତିକାର କରିବା, ସେଇ ବିଷୟରେ ଆମେ ଆଜି ଭିଡ଼ିଓ ଦେଖିବା। କାରଣ ଇଏ ଯଦି ଠିକ୍ ଟାଇମ୍ରେ ଆପଣ ପ୍ରତିକାର ନ କରିବେ, ତାହେଲେ ଆପଣଙ୍କର ଏ ସ୍ପ୍ରେଡ଼୍ ହେଇକି ପୁରା ଆପଣଙ୍କର ଫସଲ ନଷ୍ଟ ହେଇଯିବ, ଆପଣ ଜାଣି ବି ପାରିବେନି। କାରଣ ମାଇସେଲିୟମର ଯେତେବେଳେ ପିନ୍ ହେଡ଼୍ସ ଆସେ, ହ୍ୱାଇଟ୍ ହ୍ୱାଇଟ୍ ପିନ୍ ହେଡ଼୍, ଆପଣ ଭାବୁଥିବେ ସେ ପିନ୍ ହେଡ଼୍ସ, ସେଥିରେ ବି ମାଛିର ଅଣ୍ଡା ଥାଏ, ଅଣ୍ଡାରୁ ବାହାରନ୍ତି ଲାର୍ଭା। ତେଣୁ ତାର ଲାଇଫ୍ ସାଇକେଲ ଯେଉଁ ଅଛି, ଜୀବନ ଚକ୍ର ଆପଣ ଦେଖିପାରୁଥିବେ, ବଡ଼ ଯେଉଁଟା ଅଡଲ୍ଟ ହାଉସ୍ ଫ୍ଲାଏ, ତା ଦେହରୁ ଏଗ୍ରୁ first larva stage, second larva stage, ତାପରେ ଥାର୍ଡ଼ ଲାର୍ଭା ଷ୍ଟେଜ୍, ତାପରେ ପ୍ୟୁପାରୁ ସେମାନେ ମାଛି ହେଇକି ଫେର ଉଡ଼ିଯାଆନ୍ତି। ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣଙ୍କ ବେଡ଼୍ରେ ବେଳେବେଳେ ମାଛି ଗୁଡ଼ା ପଶିଯାଆନ୍ତି ଭିତରେ। ସେମାନେ ଆକ୍ଚୁଆଲି ଜାଣିକି ତା ଭିତରେ ପଶନ୍ତି। ଯେତେବେଳେ ଆପଣଙ୍କର ଗ୍ୟାପ୍ ଥାଏ କୌଣସି ଜାଗାରେ ପଲିଥିନ୍ରେ, ତା ଭିତରେ ପଶିକି ସେମାନେ ଅଣ୍ଡା ଦେଇଦିଅନ୍ତି। ଗୋଟେ ଲେଖା ମାଛି 50ଟା ଅଣ୍ଡା ଦେଲେ ଭାବନ୍ତୁ ଆପଣଙ୍କର କେତେ ବଡ଼ ଆକାରରେ ଇନଫେକ୍ସନ୍ ସେମାନେ ସ୍ପ୍ରେଡ଼୍ କରିବେ ଆପଣଙ୍କର ବେଡ଼୍ ଭିତରେ। ଏବଂ ଏହା ବହୁତ ଡେଞ୍ଜର ଆଜିକାଲି ପାଳ ଛତୁ ପାଇଁ ମାଛି। ଆପଣ ଜାଣିପାରିବେନି ହାଉସ୍ ଫ୍ଲାଏର ଆର କେତେ ଇଫେକ୍ଟ ଅଛି ଛତୁରେ, ଛତୁ ଚାଷରେ ଆର ଇଫେକ୍ଟ ବହୁତ ଅଧିକା ଅଛି। ତେଣୁ ପ୍ରଥମତଃ ଆପଣ କ'ଣ କରିବେ? 15 ୱାଟ୍ର ୟେଲୋ ବଲ୍ବ ଗୋଟେ ନେବେ। ଆମେ ଆଜି ଯେଉଁ ପ୍ରତିକାର ଆପଣଙ୍କୁ ବତାଉଛୁ, ଏଇଟା ହେଲା ଆମେ କେମିତି ଆମ ହାତ ପାହାନ୍ତାରେ ଆମେ ୟାର ପ୍ରତିକାର କରିପାରିବା। ଆର କେମିକାଲ ବି ମିଳୁଛି, ଯେଉଁଟାକି ମୁଁ ଆର ପର ଭିଡ଼ିଓ ଆପଣଙ୍କୁ ଜଣେଇବି। କିନ୍ତୁ ପ୍ରଥମେ ଆମେ ଜାଣିବା କେମିତି ଯେ ଆମ କେମିକାଲ ପ୍ରୟୋଗ ନ କରିକି, ପେଷ୍ଟିସାଇଡ଼୍ ପ୍ରୟୋଗ ନ କରିକି ଆମେ ଛତୁ ଚାଷରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। 15 ୱାଟ୍ର ୟେଲୋ ବଲ୍ବ, ପଲିଥିନ୍ ସିଟ୍ ଦରକାର। ୟେଲୋ ବଲ୍ବ କ'ଣ ପାଇଁ କହିଲି? ୟେଲୋ ଯେଉଁ ଆମର ରହିଲା କଲର୍, ତାକୁ ଜଲ୍ଦି ଆମର ଯେଉଁ ଅଛନ୍ତି ହାଉସ୍ ଫ୍ଲାଏ ହଉ, ମଶା, ମାଛି, କୀଟ ପତଙ୍ଗ, ଏମାନେ ଆଟ୍ରାକ୍ଟ ଅଧିକା ହୁଅନ୍ତି। ତେଣୁ ଆମେ 15 ୱାଟ୍ର ଗୋଟେ ୟେଲୋ ବଲ୍ବ ନେବା, ଗୋଟେ ପଲିଥିନ୍ ସିଟ୍ ନେବା। ପଲିଥିନ୍ ସିଟ୍ରେ ବି ଆପଣ ୟେଲୋ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ଚାହିଁଲେ ସିମ୍ପଲ୍ କଲର୍ର ଏଇଭଳିଆ ସିଟ୍ ବି ନେଇପାରିବେ, ପଲିଥିନ୍ ସିଟ୍। ତେଣୁ ତାପରେ ଆପଣଙ୍କୁ ଦରକାର ସୋରିଷ ତେଲ, ଆପଣଙ୍କ ଘରେ ଥିବା ସୋରିଷ ତେଲ। 15 ୱାଟ୍ର yellow colour bulb, polythene sheet ଏବଂ ସୋରିଷ ତେଲ। ତାକୁ ଆପଣ କ'ଣ କରିବେ? ପଲିଥିନ୍ ସିଟ୍ରେ ମାରିବେ ସୋରିଷ ତେଲ ପୁରା। ସୋରିଷ ତେଲ ମାରିକି ପଲିଥିନ୍ଟାକୁ ଆପଣ ଆପଣଙ୍କର ଯେଉଁ ମସରୁମ୍ ଫାର୍ମର ୱାଲ୍ ଅଛି, ୱାଲ୍ରେ ଚିପକେଇ ଦେବେ। ତା ପାଖରେ ଆପଣ ଲଗେଇବେ ୟେଲୋ କଲର୍ ବଲ୍ବ। ଠିକ୍ ପଲିଥିନ୍ର ଉପରେ ୟେଲୋ କଲର୍ ବଲ୍ବ ଲାଗିବ। ଯଦି ଏଟା ଆପଣ ନ କରିପାରିବେ, ତାହେଲେ ଅନଲାଇନ୍ରେ ଆପଣ ବି ଅର୍ଡ଼ର କରିପାରିବେ, ମାର୍କେଟରେ ବିକିପାରିବେ। ଏମିତି ସିଟ୍ ମିଳୁଛି ଆପଣ, glue stick, yellow colour glue stick. Yellow colour କ'ଣ ପାଇଁ ମୁଁ କହିଲି? ୟେଲୋ କଲର୍ ଆଟ୍ରାକ୍ଟ କରେ ଆମର କୀଟପତଙ୍ଗ ସମସ୍ତଙ୍କୁ। ତେଣୁ ୟେଲୋ କଲର୍ ସିଟ୍ ମିଳୁଛି, ଆପଣ ଖାଲି ଲାଇଟ୍ ନେବେ, ଲାଇଟ୍ ପାଖରେ ୟେଲୋ କଲର୍ ସିଟ୍ ଆପଣ ବି ଲଗେଇ ପାରିବେ, ମାର୍କେଟରେ ମିଳୁଛି। ତା ଫଳରେ ଆପଣଙ୍କର ଯେତକ କୀଟପତଙ୍ଗ ରହିଲା, ଇଭିନିଂରେ ଲଗେଇକି ଆପଣ ଲାଇଟ୍ ଅନ୍ କରିଦେବେ। ଇଭିନିଂରେ ଏମାନଙ୍କର ଆକ୍ଚୁଆଲି 5ରୁ 6 କି 7 ବଜେ ପର୍ଯ୍ୟନ୍ତ ୟାଙ୍କର ଅଧିକା ଇଫେକ୍ଟ ଥାଏ।
ଆମର ମଶା ମାଛି ସମସ୍ତେ ଘର ବି ପଶନ୍ତି ଏବଂ ଆପଣଙ୍କ ଫାର୍ମ ଥିଲେ ଫାର୍ମରେ ତ ବହୁତ ପ୍ରଚୁର ସେମାନେ ଥାଆନ୍ତି। ତେଣୁ ଏମାନେ ସବୁ ସେ ଗ୍ଲୁ ଷ୍ଟିକ୍ରେ ଆପଣ ସେଟ୍ ହେଇଯିବେ, ପୁରା ଚିପକି ଯିବେ ବା ଆପଣଙ୍କର ଯେଉଁ ପଲିଥିନ୍ ସିଟ୍ରେ ବି ଚିପକି ଯିବେ। ତେଣୁ ଆ ଫଳରେ ଆପଣଙ୍କର ପ୍ରାୟ 85 ୟା 90% ପର୍ଯ୍ୟନ୍ତ ଆପଣଙ୍କର ମାଛି ମଶାର ଆଉ ଫ୍ରୁଟ୍ ଫ୍ଲାଇଜ୍ ବି ଆମର ରହିଥାଏ, ପାଳ ଛତୁ ଦେଖାଯାଏ। ଫ୍ରୁଟ୍ ଫ୍ଲାଇଜ୍, ମସ୍କିଟୋ ଯିଏ ବି ରହିଲା, ଇଏ ସବୁ ସିଏ ଗ୍ଲୁ ଷ୍ଟିକ୍ରେ ଚିପକିକି ଆପଣ ସକାଳୁ ମିଳିବେ, ସେମାନେ ସବୁ ମରିଯାଇଥିବେ। ତେଣୁ ଆମେ ଗୋଟେ ଆକଳନ କରି ଦେଖିଲେ ଯେ ଯଦି ଗୋଟିଏ ଆମର ମାଛି ଅଣ୍ଡା ଦେଉଛି 50ଟା, ତେଣୁ ଭାବନ୍ତୁ ଯଦି ଗୋଟିଏ ମାଛି 50ଟା ଅଣ୍ଡା ଦିଏ, ଆଉ ଯଦି ଆମେ ଏ ଟ୍ରାପ୍ ଲଗେଇଲା ପରେ ଯଦି 2630 ଫ୍ଲାଇଜ୍ ବା ମାଛି ଆ ଦେହରେ ମରିଯାଆନ୍ତି ବା ଆମେ ଯଦି ତାଙ୍କୁ ରେଷ୍ଟ୍ରିକ୍ଟ କରିପାରୁ, ତାହେଲେ ଭାବନ୍ତୁ 1,31,500 ଅଣ୍ଡା ବା ଲାର୍ଭାକୁ ଆମେ କଣ୍ଟ୍ରୋଲ କରିପାରିଲେ ଗୋଟେ ଲେଖା ଦିନରେ। ଯଦି ଆମେ ଗୋଟିଏ ମାଛି 50ଟା ଅଣ୍ଡା ଦିଏ, ତେଣୁ 2630 ଫ୍ଲାଇଜ୍ ବା ମାଛି ଯଦି ଆମେ କଣ୍ଟ୍ରୋଲ କରିପାରିଲେ, ତା ମାନେ ଆମେ କେତେଟା ଲାର୍ଭା କଣ୍ଟ୍ରୋଲ କଲେ? 1,31,500 ଲାର୍ଭା, ଯିଏକି ଆମର ପାଳ ଛତୁ ବେଡ଼୍ରେ ଯାଇକି ଇନଫେକ୍ସନ୍ କରିଥାନ୍ତେ, ତାକୁ ଆମେ କଣ୍ଟ୍ରୋଲ କରିପାରିଲେ। ତେଣୁ ଇଏ ଯେଉଁ ଆକଳନ କରାଯାଇଛି, ଏଇଟା ଅଲରେଡ଼ି ପ୍ରାକ୍ଟିକାଲି କରାଯାଇକି ତାପରେ ଆକଳନ କରାଯାଇଛି। ତେଣୁ ଏଇଟା ହେଲା ମିନିମମ୍, ୟାଠୁ ଅଧିକା ବି ହେଇପାରେ, ଆପଣ କଣ୍ଟ୍ରୋଲ କରିପାରିବେ। ତେଣୁ ଯଦି ସୁସ୍ଥ ସବଳ ଆଉ ଭଲ ଅମଳ ପାଇବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଇଏ ଯେଉଁ ଆଇଡ଼ିଆଟା ଆମେ ଦେଲୁ ଆଜି ଭିଡ଼ିଓରେ, ଏଇଟା ପ୍ରୟୋଗ କରିବେ, ଯାହାଫଳରେ ଆପଣ ମାଛି ଆଉ ଆପଣଙ୍କର ବେଡ଼୍ର ଇନଫେକ୍ସନ୍ କଣ୍ଟ୍ରୋଲ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। Please share, like and subscribe the channel. ଆମେ ଏଇ ମାଛି ଉପରେ ସେକେଣ୍ଡ ଭିଡ଼ିଓ ନେଇକି ଆସିବୁ, ଯେଉଁଟାକି କ'ଣ କ'ଣ କେମିକାଲ ଆପଣ ୟୁଜ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ। ଧନ୍ୟବାଦ।